ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣ ନଟିଆକୁ ତ ଜାଣିଥିବେ। ନଟିଆ ଓଡ଼ିଶାରେ କାର୍ଟୁନ ଭିଡ଼ିଓ କରି ଓଡ଼ିଶାକୁ ଦୋହଲାଇ ଦେଉଛନ୍ତି।
ହେ ଭଗବାନ, ମୁଁ ଝିଅ ହେଇଯାଇଛି।
ସୋ ଆପଣମାନେ ଦେଖିପାରୁଥିବେ, ସେ ତାଙ୍କ ଭିଡ଼ିଓରେ କେମିତି ଡେଞ୍ଜର ଡେଞ୍ଜର ଥମ୍ବନେଲ୍ ଲଗାଉଛନ୍ତି, ଯେଉଁଥିପାଇଁ କି ତାଙ୍କ ଭିଡ଼ିଓରେ ମିଲିୟନ ମିଲିୟନ ଭିଉଅର୍ସ ଆସୁଛି। ତ ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି, ନଟିଆ ତାଙ୍କ ଥମ୍ବନେଲ୍କୁ ସେ କେମିତି କରନ୍ତି। ସେ ତାଙ୍କ ଥମ୍ବନେଲ୍କୁ ପିସିରେ କରୁଛନ୍ତି।
ଭାଇ, ତାଙ୍କ ପାଖରେ ପିସି କିମ୍ବା ଲ୍ୟାପଟପ୍ ଅଛି। ଯେଉଁମାନଙ୍କ ପାଖରେ ପିସି କିମ୍ବା ଲ୍ୟାପଟପ୍ ନାହିଁ, ସେମାନେ କେମିତି ଡେଞ୍ଜର ଡେଞ୍ଜର ଥମ୍ବନେଲ୍ କରିପାରିବେ?
ୱେଟ୍ ୱେଟ୍, ମୁଁ କ'ଣ ନାହିଁ? ମୁଁ ଅଛି ନା। ଆଉ ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି ନା? ବାସ୍ ହେଇଗଲା। ମୁଁ ଆଜି କେବଳ ଫୋନ୍ରେ ନଟିଆଙ୍କ ପରି ଥମ୍ବନେଲ୍ ପ୍ରାକ୍ଟିକାଲ କରିକି ଦେଖେଇବି। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଆପଣ ବି ଏମିତିକା ଥମ୍ବନେଲ୍ ବହୁତ ଆରାମସେ ମୋବାଇଲରେ କରିପାରିବେ। ଆଜି ମୁଁ ଆପଣମାନଙ୍କୁ ନଟିଆର କଥା କୁହା ବଳଦ ପରି ଥମ୍ବନେଲ୍ସ ରିକ୍ରିଏଟ୍ କରିକି କହିବି। ଏଇ ଥମ୍ବନେଲ୍କୁ ଆପଣ ଧ୍ୟାନ ଦେଇକି ଦେଖନ୍ତୁ। ଏମିତିକା ଥମ୍ବନେଲ୍ ଆପଣ ଚାହିଁଲେ କରିପାରିବେ। ଏମିତିକା ଥମ୍ବନେଲ୍ସ କରିବା ପାଇଁ ସ୍କାଏ ବ୍ୟାକଗ୍ରାଉଣ୍ଡ, କିଛି ଗଛ ଆଉ କ୍ୟାରେକ୍ଟର, ନଟିଆ ପରିକା ସବୁ କିଛି ମିଳିବ ବୋଲି ମାନେ ନାହିଁ, ବଟ୍ ଯାହା ବି ମିଳିବ ଟ୍ରାଏ କରିବା। ତ ଚାଲ, ସବୁ କିଛି ଡାଉନଲୋଡ୍ କରିନେବା, କାହିଁକି ନା ମୁଁ ଫଟୋ ଉଠେଇ ନାହିଁ ନା। ଆପଣ ଆପଣଙ୍କ ଥମ୍ବନେଲ୍ ଅନୁସାରେ ଫଟୋ ଉଠେଇ ନେଇଯିବେ। ସବୁ କିଛି ଡାଉନଲୋଡ୍ କଲା ପରେ ପିକ୍ସେଲ ଆପ୍କୁ ଓପନ୍ କରିନେବା। ସାଙ୍ଗମାନେ, ଆଉ ଗୋଟେ କଥା, ଫଟୋ କିମ୍ବା ୱାଟରମାର୍କକୁ ରିମୁଭ୍ କରିବା ପାଇଁ ଆପଣ ଏଇ ୱେବସାଇଟ୍କୁ ଆସିଗଲା ପରେ ଏଠି ଆପଣମାନେ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିନେଇଯିବେ। ଏଠି ଆପଣଙ୍କୁ ୱାଟରମାର୍କ ରିମୁଭ୍ କରିକି ଫୁଲ୍ ଏଚ୍ଡିରେ ୱାଟରମାର୍କ ହଟେଇକି 2-3 ସେକେଣ୍ଡ ପରେ ଆପଣଙ୍କୁ ମିଳିଯିବ। ଆଉ ଗୋଟେ ୱେବସାଇଟ୍ରେ ଆପଣ ଆପଣଙ୍କ ଫଟୋକୁ ଅପଲୋଡ଼ କରିକି ଫଟୋର ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିକି ଆପଣ ଡାଉନଲୋଡ଼ କରିପାରିବେ। ତାପରେ ଆମେ ପିକ୍ସେଲ ଆପ୍କୁ ଓପନ୍ କରିନେଇଯିବା। ଲେଫ୍ଟ ସାଇଡ୍ ଉପରେ ଦେଖିପାରୁଥିବେ ଆପଣ, ଡିଲିଟ୍ର ଅପସନ୍ ଅଛି। ଆପଣ ଡିଲିଟ୍ ଉପରେ କ୍ଲିକ୍ ନେଇଯିବେ। ତାପରେ ଆପଣ ଓକେ ଉପରେ କ୍ଲିକ୍ ନେଇଯିବେ। ତାପରେ ଟେକ୍ସଟ ଡିଲିଟ୍ ହେଇଯିବ। ଏଠି ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ ନେଇଯିବେ। ତାପରେ ଆପଣ କଷ୍ଟମ୍ ଉପରେ କ୍ଲିକ୍ ନେଇଯିବେ। ଏଠି ଆପଣ ୟୁଟ୍ୟୁବ୍ ଥମ୍ବନେଲ୍ ଉପରେ ସିଲେକ୍ଟ କରିନେଇଯିବେ। ତାପରେ ଆପଣ ଓକେ ଉପରେ କ୍ଲିକ୍ ନେଇଯିବେ। ଏଠି ଆପଣ ଦେଖିନିଅନ୍ତୁ, ଇଏ ବର୍ତ୍ତମାନ ୟୁଟ୍ୟୁବ୍ ଥମ୍ବନେଲ୍ର ସାଇଜ୍ ହେଇଯାଇଛି। ତ ଆପଣ ଏଠୁ ଉପରେ ଆପଣ ଦେଖିପାରୁଥିବେ ପ୍ଲସ୍ର ଆଇକନ୍ ଅଛି। ପ୍ଲସ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠୁ ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ ନେଇଯିବେ। ତାପରେ ଆପଣ ଗ୍ୟାଲେରୀକୁ ଆସିଯିବେ। ଏଠି ଆମେ ବ୍ଲୁର ସ୍କାଏ ବ୍ୟାକଗ୍ରାଉଣ୍ଡ ନେଇଯିବା। ଏଠି ଆମେ କ୍ରପ୍ କରିବା ପାଇଁ ଚାହୁଁଥିଲେ ଆପଣ ଦେଖିପାରୁଥିବେ ଟୋପା ଟୋପା ଅଛି। ଟୋପା ଟୋପା ଉପରେ କ୍ଲିକ୍ କଲା ପରେ ତାକୁ ଜାଙ୍କିକି ଉପରକୁ ନେଲେ ସେ କ୍ରପ୍ ହେଇଯିବ। ତାପରେ ଆମେ ରାଇଟ୍ ଉପରେ କ୍ଲିକ୍ ନେଇଯିବା। ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କ ସ୍କାଏ ବ୍ୟାକଗ୍ରାଉଣ୍ଡ ଥମ୍ବନେଲ୍ ସାଇଜ୍ ହେଇନାହିଁ। ତ ଆମେ ଘିଚିକି ଥମ୍ବନେଲ୍ ସାଇଜ୍ କରିନେବା। ଥମ୍ବନେଲ୍ ସାଇଜ୍ କଲା ପରେ ଏଠି ଆମେ ରାଇଟ୍ ସାଇଡ଼୍ ଆଡ଼େ ଦେଖିପାରୁଥିବେ ଇରେଜର ଅଛି। ଆପଣ ଇରେଜର ଉପରେ କ୍ଲିକ୍ ନେଇଯିବା। ଏଠି ଆପଣ ଉପରେ ଦେଖିପାରୁଥିବେ ଇରେଜ୍ କରିବା ପାଇଁ ସାଇଜ୍ ଦିଆହେଇଛି। ତ ଆମେ ସାଇଜ୍କୁ ଫୁଲ୍ କରିନେଇଯିବା ଆଉ ବ୍ଲର୍କୁ ହାଫ୍ କରିନେଇଯିବା। ତାପରେ ଆମେ ଇରେଜର କରିନେଇଯିବା। ଆପଣ ଇରେଜର କଲାବେଳେ ଦେଖିକି କରିବେ। ତାପରେ ଆମେ ରାଇଟ୍ ଉପରେ କ୍ଲିକ୍ କରିନେଇଯିବା। ତାପରେ ଆପଣ ଦେଖିପାରୁଥିବେ, ଇରେଜ୍ କଲା ପରେ ଆପଣ ସାଇଜ୍କୁ ଠିକ୍ସେ ରଖିନେବେ। ତାପରେ ପୁଣି ପ୍ଲସ୍ ଉପରେ କ୍ଲିକ୍ କରିକି ଫ୍ରମ୍ ଗ୍ୟାଲେରୀକୁ ଯାଇକି ପୁଣି ଆମେ ଗୋଟିଏ ପାହାଡ଼ର ଇମେଜକୁ ଆଣି ପକାଇବା। ତାପରେ ଆମେ ପୁଣି ଇରେଜ୍ କରିନେଇଯିବା। ଇରେଜ୍ କରିସାରିଲା ପରେ ଆପଣ ପୁଣି ରାଇଟ୍ ଉପରେ କ୍ଲିକ୍ କରିନେଇଯିବେ। ପାହାଡ଼ର ଇମେଜକୁ ଆମେ ଆକାଶର ବ୍ୟାକଗ୍ରାଉଣ୍ଡ ସାଙ୍ଗେ ଆମେ ଠିକ୍ସେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ଲେୟାର ଉପରେ କ୍ଲିକ୍ କଲା ପରେ ଲକ୍ କରିନେବା। ଲକ୍ କରିବା ଦ୍ୱାରା କ'ଣ ହେବ ନା, ଆମେ ବ୍ୟାକଗ୍ରାଉଣ୍ଡକୁ ଯେତେ ଯୁଆଡ଼େ ଟଚ୍ କଲେ ବି ସେ ଜାଗାରୁ ଘୁଞ୍ଚିବ ନାହିଁ। ପୁଣି ଆମେ ଫ୍ରମ୍ ଗ୍ୟାଲେରୀକୁ ଯାଇକି ପାହାଡ଼ର ତଳ ପାଇଁ ମାଟି ରାସ୍ତା ଆଣିବାକୁ ପଡ଼ିବ। ତ ଆମେ ସବୁଆଡ଼େ ଇରେଜ୍ କରିକି ମାଟି ରାସ୍ତାଟି ଖାଲି ଆଣି ପକାଇବା। ଆଣି ସାରିଲା ପରେ ଆମେ ରାଇଟ୍ ଉପରେ କ୍ଲିକ୍ ନେଇଯିବା। ମାଟି ରାସ୍ତାର ଇମେଜକୁ ଆମେ ପାହାଡ଼ର ତଳେ ରଖିବା ପାଇଁ ଆମେ ଲେୟାର ଉପରେ କ୍ଲିକ୍ ନେଇଯିବା। ଲେୟାର ଉପରେ ଟୋପା ଟୋପା ଅଛି। ଟୋପା ଟୋପା ସାଇଡ଼କୁ ଧରିକି ତଳକୁ ଆମେ ଘିଚି ନେବା। ତାପରେ ମାଟି ରାସ୍ତାଟି ପାହାଡ଼ ଭିତରକୁ ଢୁକିଯିବ। ତାପରେ ମାଟି ରାସ୍ତାକୁ ସାଇଜରେ ରଖିକି ଲକ୍ କରିନେବା। ତାପରେ ପୁଣି ଆମେ ଫ୍ରମ୍ ଗ୍ୟାଲେରୀକୁ ନେଇଯିବା। ପୁଣି ସେ ବ୍ୟାକଗ୍ରାଉଣ୍ଡକୁ ଆଣିକି ପାଖ ସାଇଡ଼ର ମାଟି ରାସ୍ତାକୁ ଆମେ ଇରେଜ୍ କରିକି ଆଣିକି ରଖିନେବା। ସାଇଜରେ ରଖି ସାରିଲା ପରେ ୟାକୁ ବି ଆମେ ଲକ୍ କରିନେବା। ଲକ୍ କରି ରଖି ସାରିଲା ପରେ ପୁଣି ଆମେ ଫ୍ରମ୍ ଗ୍ୟାଲେରୀକୁ ଯାଇକି ଆଉ ଗୋଟେ ମାଟି ରାସ୍ତା ଆଣି ପକେଇବା। ମାଟି ରାସ୍ତାକୁ ଇରେଜ୍ କଲା ପରେ ଠିକ୍ ସେ ସାଇଜରେ ରଖି ସାରିଲା ପରେ ୟାକୁ ବି ଆମେ ଲକ୍ କରିନେବା। ତାପରେ ପୁଣି ପ୍ଲସ୍ ଉପରେ କ୍ଲିକ୍ କଲା ପରେ ଫ୍ରମ୍ ଗ୍ୟାଲେରୀକୁ ଯାଇକି ଆମେ ଗୋଟେ ଗଛକୁ ଆଣି ପକେଇବା। ଗଛକୁ ଆଣି ସାରିଲା ପରେ ଛୋଟିଆ କରିକି ସାଇଜରେ ରଖିନେବା। ପୁଣି ଆଉ ଗୋଟେ ଗଛକୁ ଆଣିକି ତା ସାଇଜରେ ରଖିନେବା। ରଖି ସାରିଲା ପରେ ଏ ଦୁଇଟିକୁ ଆମେ ଲକ୍ କରିନେବା। ତାପରେ ପୁଣି ଆମେ ପ୍ଲସ୍ ଉପରେ କ୍ଲିକ୍ କରିକି ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିକି ଆମେ ପୁଣି ଗୋଟେ ଗହମ ଗଛର ଇମେଜକୁ ଆଣି ପକେଇବା। ଇମେଜକୁ ଆଣି ସାରିଲା ପରେ ଆମେ ଏଇ ଇମେଜକୁ ସାଇଜରେ ରଖିନେବା। ରଖି ସାରିଲା ପରେ ୟାକୁ ବି ଲକ୍ କରିନେବା। ପୁଣି ଆମେ ଫ୍ରମ୍ ଗ୍ୟାଲେରୀକୁ ଯାଇକି ପଇଡ଼ ଗଛକୁ ଆଣି ପକେଇବା। ଗହମ ଗଛ ସାଇଡ୍ ଭିତରକୁ ଆମେ ଆଣି ପକେଇବା। ତାପରେ ପଇଡ଼ ଗଛକୁ ଆମେ ଠିକ୍ ସାଇଜରେ ରଖିନେବା। ସାଇଡ଼ରେ ରଖି ସାରିଲା ପରେ ପୁଣି ଆମେ ପ୍ଲସ୍ ଉପରେ କ୍ଲିକ୍ କରିଯିବା। ଫ୍ରମ୍ ଗ୍ୟାଲେରୀକୁ ଯାଇକି ୟାକୁ ବି ଆମେ ଗହମ ଗଛ ଭିତରକୁ ଆଣି ପକେଇବା। ଗହମ ଗଛ ଭିତରକୁ ଆଣିବା ପାଇଁ ଟୋପା ଟୋପା ଉପରେ କ୍ଲିକ୍ କରିକି ତଳକୁ ଆମେ ଆଣି ପକେଇବା। ତାପରେ ପୁଣି ଆମେ ଲେୟାର ଉପରେ କ୍ଲିକ୍ କରିକି ଏଇ ଦୁଇଟିକୁ ଆମେ ଲକ୍ କରିନେବା। ତାପରେ ଆମେ ପୁଣି ଫ୍ରମ୍ ଗ୍ୟାଲେରୀକୁ ଯିବା। ଗ୍ୟାଲେରୀକୁ ଗଲା ପରେ ଘାସକୁ ଆଣି ପକେଇବା। ଘାସକୁ ଆଣି ସାରିଲା ପରେ ଘାସକୁ ଆମେ ଗଛ ପାଖକୁ ନେଇଯିବା। ନେଲା ପରେ ଠିକ୍ ସେ ସାଇଜରେ ରଖିନେବା। ତାପରେ ଆମେ 3D ଉପରେ କ୍ଲିକ୍ ନେଇଯିବା। 3D ଉପରେ କ୍ଲିକ୍ କଲା ପରେ ଏଠି ଆମେ ଘାସକୁ ଟିକେ ଅଣି ନେଇଯିବା। ଅଣି କଲା ପରେ ଟିକେ ଦେଖିବା ପାଇଁ ମଜା ଲାଗିବ। ତ ଅଣି କଲା ପରେ ରାଇଟ୍ ଉପରେ କ୍ଲିକ୍ ନେଇଯିବା। ତ ଆପଣ ଟିକେ ଘାସକୁ ଭଲସେ ଦେଖନ୍ତୁ। ଘାସକୁ ଟିକେ ଦେଖିବା ପାଇଁ ଟିକେ ମଜା ଲାଗୁନି, ତ ଆମେ ଇରେଜ୍ କରିନେଇଯିବା। ଇରେଜ୍କୁ ଆସିଲା ପରେ, ଇରେଜ୍ କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ ନେଇଯିବା। ତାପରେ ପୁଣି ଆଉ ଗୋଟେ ଘାସକୁ ଏଡ୍ କରିନେଇଯିବା। ତାପରେ ଘାସକୁ ଠିକ୍ ସାଇଜରେ ରଖିନେବା। ରଖି ସାରିଲା ପରେ ୟାକୁ ବି ଆମେ ଇରେଜ୍ କରିନେଇଯିବା। ଇରେଜ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ ନେଇଯିବା। ତାପରେ ଆମେ ଠିକ୍ସେ ରଖି ସାରିଲା ପରେ ଏଇ ଦୁଇଟିକୁ ଲକ୍ କରିନେଇଯିବା। ଏଇ ଦୁଇଟିକୁ ଲକ୍ କଲା ପରେ ପୁଣି ଆମେ ଫ୍ରମ୍ ଗ୍ୟାଲେରୀକୁ ଯାଇକି ନଟିଆ ପରିକା ଗୋଟେ କ୍ୟାରେକ୍ଟରକୁ ଆଣି ପକାଇବା। ତାପରେ କ୍ୟାରେକ୍ଟରକୁ ଲେୟାର ଉପରେ କ୍ଲିକ୍ କରିକି ତଳକୁ ଆଣି ପକାଇବା। ତଳକୁ ଆଣି ସାରିଲା ପରେ କ୍ୟାରେକ୍ଟରକୁ ଠିକ୍ସେ ରଖିନେବା। ତାପରେ ପୁଣି ଆମେ କଥା କୁହା ବଳଦକୁ ଆଣି ପକାଇବା। ଯାକୁ ବି ଆମେ ତଳକୁ ଆଣି ପକାଇବା। ତଳକୁ ଆଣି ସାରିଲା ପରେ ୟାକୁ ବି ଆମେ ରଖିନେବା। ଠିକ୍ସେ ରଖି ସାରିଲା ପରେ ଆମେ ଏଇ ଛୁଆର ବାପାଙ୍କୁ ଆଣି ପକାଇବା। ବାପାକୁ ଆଣି ସାରିଲା ପରେ ୟାକୁ ବି ଆମେ ଠିକ୍ ସାଇଜରେ ରଖିନେବା। ତାପରେ ଆମେ ଲକ୍ କରିନେବା। ଲକ୍ କଲା ପରେ ପୁଣି ଆମେ ଆଉ ଗୋଟେ ପଇଡ଼ ଗଛକୁ ଆଣି ପକାଇବା। ପଇଡ଼ ଗଛକୁ ଆଣି ସାରିଲା ପରେ ଏ ପଇଡ଼ ଗଛକୁ ତଳକୁ ଆଣି ପକାଇବା। ତଳକୁ ଆଣି ସାରିଲା ପରେ ଠିକ୍ ସାଇଜରେ ରଖିନେବା। ତାପରେ ଆମେ ପ୍ଲସ୍ ଉପରେ କ୍ଲିକ୍ କରିକି ଫ୍ରମ୍ ଗ୍ୟାଲେରୀକୁ ଯାଇକି ଧାନ ଗଛକୁ ଆଣି ପକାଇବା। ଧାନ ଗଛକୁ ଆଣି ସାରିଲା ପରେ ତାପରେ ଲେୟାର ଉପରେ କ୍ଲିକ୍ କରିକି ଧାନ ଗଛକୁ ତଳକୁ ଆଣି ପକାଇବା। ତଳକୁ ଆଣି ସାରିଲା ପରେ ପୁଣି ଥରେ ଆମେ ଇରେଜକୁ ଆସିଯିବା। ଧାନ ଗଛକୁ ଆମେ ଇରେଜ କରିନେଇଯିବା। ଇରେଜ କଲା ପରେ ଧାନ ଗଛକୁ ଠିକ୍ ସାଇଜରେ ରଖିନେବା। ତାପରେ ପ୍ଲସ୍ ଉପରେ କ୍ଲିକ୍ କରିକି ଟେକ୍ସଟ ଉପରେ କ୍ଲିକ୍ କରିନେଇଯିବା। ଏଠି ସାଙ୍ଗମାନେ, ଆପଣମାନଙ୍କ ଭିଡ଼ିଓ ଅନୁସାରେ ନାଁଟି ଲେଖି ନେଇଯିବେ। ଏଠି ଆପଣ ଷ୍ଟାଇଲ୍ ଉପରେ କ୍ଲିକ୍ ନେଇଯିବେ। ଷ୍ଟାଇଲ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ପୁଣି ଫ୍ରଣ୍ଟ ଉପରେ କ୍ଲିକ୍ ନେଇଯିବେ। ଫ୍ରଣ୍ଟକୁ ଆପଣ ସିଲେକ୍ଟ କଲା ପରେ କଲରକୁ ଆସିଯିବେ। କଲର ଆପଣ ଆପଣଙ୍କ ଅନୁସାରେ ସିଲେକ୍ଟ କରିନେଇଯିବେ। ତାପରେ ଆପଣ ସାଇଡ୍ ଉପରେ ଆସିକିରି ଆପଣଙ୍କ ଫ୍ରଣ୍ଟ ଅନୁସାରେ ଆପଣ ସାଇଡ୍କୁ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କଲା ପରେ ଆପଣ ରାଇଟ୍ ଉପରେ କ୍ଲିକ୍ ନେଇଯିବେ। ହଁ ସାଙ୍ଗମାନେ, ସାଇଡ୍କୁ ଆସିଲା ପରେ ଆପଣ ବ୍ଲର୍ ରେଡ଼ିୟସକୁ ଆପଣ 0 କରିନେଇଯିବେ। ତାପରେ ଆପଣ ରାଇଟ୍ ଉପରେ କ୍ଲିକ୍ ନେଇଯିବେ। ଥମ୍ବନେଲକୁ ସେଭ୍ କରିବା ପାଇଁ ଆପଣ ସେୟାର ଉପରେ କ୍ଲିକ୍ ନେଇଯିବେ। ଏଠି ଆପଣ ଫୁଲ୍ ଏଚ୍ଡିରେ ସେଭ୍ କରିବା ପାଇଁ 7680କୁ ସିଲେକ୍ଟ କରିନେଇଯିବେ। ତାପରେ ଆପଣ 4320 ଉପରେ ସିଲେକ୍ଟ କରିନେଇଯିବେ। ତାପରେ ଆପଣ ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କରିନେଇଯିବେ। ତାପରେ ଆପଣଙ୍କ ଥମ୍ବନେଲଟି ଫୁଲ୍ ଏଚ୍ଡିରେ ସେଭ୍ ହେଇଯିବ। ଆପଣଙ୍କ ଥମ୍ବନେଲଟି ସେଭ୍ ହେଲା ପରେ ଆପଣ ଗ୍ୟାଲେରୀକୁ ଆସିଯିବେ। ଗ୍ୟାଲେରୀକୁ ଆସିଲା ପରେ ଆପଣଙ୍କ ଫଟୋକୁ, ମାନେ ଆପଣଙ୍କ ଥମ୍ବନେଲକୁ ଯେତେ ଜୁମ୍ କଲେ ବି ଫାଟିବ ନାହିଁ, ଜମାରୁ ଫାଟିବ ନାହିଁ। ତ ସାଙ୍ଗମାନେ, ଯଦି ଆପଣଙ୍କ ଥମ୍ବନେଲକୁ ଯଦି କିଏ ପିସି କିମ୍ବା ସ୍ମାର୍ଟ ବୋର୍ଡ଼ରେ ଦେଖେ, ଜମାରୁ ବି ଫାଟିବ ନାହିଁ। ତ ସାଙ୍ଗମାନେ, ଆପଣଙ୍କୁ ନଟିଆର ଥମ୍ବନେଲ ଆଉ ମୋ ଥମ୍ବନେଲ ଯଦି କମ୍ପିଟିସନ୍ କରିବି, ଆପଣ କମେଣ୍ଟ କରିକି କୁହ କାହାର ଥମ୍ବନେଲ ଅଧିକା ସୁନ୍ଦର ହେଇଛି। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିନେଇଯିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।